ବାଣ ଫୁଟାକୁ ନେଇ ଭୂଜାଲୀରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଥାନା କଲ୍ୟାଣୀ ଗ୍ରାମରେ ବାଣ ଫୁଟାକୁ ନେଇ ଜଣେ ମହିଳାଙ୍କୁ ଭୂଜାଲୀରେ ଆକ୍ରମଣ କରାଯାଇଛି। ସୂଚନା ମୁତାବକ, ଗ୍ରାମର ଗଙ୍ଗାଧର ସେଠୀ, ସୀତା ସେଠୀ ଓ ରାଜୁ ସେଠୀ ବାଣ ଫୁଟାଇବାକୁ କେନ୍ଦ୍ର କରି ପଡ଼ୋଶୀ ଗଗନ ସେଠୀ ଓ ଶାନ୍ତିଲତା ସେଠୀଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ୨ ଜଣଙ୍କୁ ପ୍ରଥମେ ଗୋପାଳପୁର, ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ଖନ୍ତାପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
ଗଙ୍ଗାଧର ସେଠୀ, ଉମା ସେଠୀ, ରାଜୁ ସେଠୀ।